ବିଜେପିର ଚାଣକ୍ୟ ଅମିତ ଶାହା, ଗୃହମନ୍ତ୍ରୀ ଅମିତ ଶାହା ଆସନ୍ତା ମାସ 4 ତାରିଖରେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଉ କୁହାଯାଉଛି ଶାହା ଆସୁଛନ୍ତି ମାନେ ଅପରେସନ୍ ଲୋଟସ୍ ଓଡ଼ିଶାରେ ହେବ। ବିଜୁ ଜନତା ଦଳ ଭାଙ୍ଗିଯିବ କି? କାରଣ ବର୍ତ୍ତମାନ ଯେଭଳି ଢଙ୍ଗରେ ଆଞ୍ଚଳିକ ଦଳ ଗୋଟିଏ ପରେ ଗୋଟିଏ ଭାଙ୍ଗି ଚାଲିଛି, ତାକୁ ନେଇ ବଡ଼ ଚର୍ଚ୍ଚା, ଓଡ଼ିଶାରେ ସେଭଳି କିଛି ବଡ଼ ଗେମ୍ ହେବ। ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା। ଶାହା ଯେତେବେଳେ ବି ଯେଉଁ ରାଜ୍ୟକୁ ଗସ୍ତ କରନ୍ତି, ଗୋଟେ ବଡ଼ ଅପରେସନ୍ ଥାଏ। କେବଳ ସରକାରୀ କାର୍ଯ୍ୟକ୍ରମରେ ସେ ଯୋଗ ଦିଅନ୍ତି ନାହିଁ, ରାଜନୈତିକ ସମୀକ୍ଷକମାନେ ତାକୁ ଭିନ୍ନ ଦିଗରେ ଦେଖନ୍ତି। ଆଉ ଯେତେବେଳେ ଆସନ୍ତା ମାସ 4 ତାରିଖରେ ଓଡ଼ିଶା ଆସିବା ନେଇ ସୂଚନା ରହୁଛି, ଏଭଳି ସମୟରେ ରାଜ୍ୟ ରାଜନୀତିରେ ଏକ ପ୍ରକାର ହଟଚମଟ ଆରମ୍ଭ ହୋଇଯାଇଛି। ବିଶେଷ କରି ବିଜୁ ଜନତା ଦଳ ରାଜନୀତିରେ ଚର୍ଚ୍ଚା ହେଉଛି। ଯେତେବେଳେ ଏ ଚର୍ଚ୍ଚା ଆରମ୍ଭ ହେଲା ଯେ ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସିବେ, ଲମ୍ବା ଚଉଡ଼ା ଚର୍ଚ୍ଚା ହେଲା ନାହିଁ, ହାଲକା ଫୁଲକା ଚର୍ଚ୍ଚା ହେଲା ଏବଂ ସରକାରୀ ସୂତ୍ରରୁ ଖବର ଆସିଲା ଯେ ସମବାୟ ବିଭାଗର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କିଛି ପ୍ରକଳ୍ପ ଉଦ୍ଘାଟନ କରିବା ପାଇଁ ଆସିବେ। କିନ୍ତୁ ରାଜନୈତିକ ସମୀକ୍ଷକମାନେ ଏ କଥାକୁ ଅସ୍ୱୀକାର କରୁଛନ୍ତି, କାହିଁକିନା ଶାହା ଆସିବେ ଆଉ ସରକାରୀ କାର୍ଯ୍ୟକ୍ରମରେ ଆସିବେ, ଏ କଥା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ଅନ୍ୟପଟେ ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି, ଦେଶର ରାଜନୀତି, ବିଶେଷ କରି ଓଡ଼ିଶାର ପଡ଼ୋଶୀ ପଶ୍ଚିମବଙ୍ଗ ଯଦି କଥା କହିବା, ଯେଭଳି ଭାବରେ ନିର୍ବାଚନରେ ବିଜୟ ଭାରତୀୟ ଜନତା ପାର୍ଟିର ଏକ ମାସ ପରେ ପରେ ଟିଏମସି ଯେଭଳି ଭାବରେ ଭାଙ୍ଗିଗଲା, ମମତା ବାନାର୍ଜୀଙ୍କ ହାତରୁ ଟିଏମସି ଯେତେବେଳେ ଚାଲିଯାଇଛି, ଏଭଳି ସମୟରେ ଅମିତ ଶାହାଙ୍କ ରଣନୀତି, ଅମିତ ଶାହାଙ୍କର ଷ୍ଟ୍ରାଟେଜି ଆଉ ଅମିତ ଶାହା ପଶ୍ଚିମବଙ୍ଗକୁ ନେଇ ଯେଭଳି ଭାବରେ ଗୋଟି ଚାଳନା କରୁଛନ୍ତି ଆଉ ଟିଏମସିର ସାଂସଦମାନେ ଯେଭଳି ଦଳ ଭାଙ୍ଗି ଏନ୍ଡିଏକୁ ସମର୍ଥନ କରିବେ ବୋଲି କହିଲେ, ଏ କଥା କାହାକୁ ଅଛପା ନାହିଁ ଯେ ଏ ଅପରେସନ୍ ପଛରେ ଅମିତ ଶାହା ହିଁ ଅଛନ୍ତି ବୋଲି। ଯଦିଓ ଏ କଥାକୁ କୌଣସି ପରିସ୍ଥିତିରେ ଦଳୀୟ ନେତା ସ୍ୱୀକାର କରୁନାହାନ୍ତି। ସେପଟେ ଆପଣ ଜାଣିଥିବେ ବର୍ତ୍ତମାନ ମହାରାଷ୍ଟ୍ର ରାଜନୀତି ଉଠୁଛି ପଡ଼ୁଛି, କାହିଁକିନା ଆପଣ ଜାଣିଥିବେ ଯେଉଁ ଶିବସେନା ଉଦ୍ଧବ ଗୋଷ୍ଠୀ, ଯେଉଁ ଉଦ୍ଧବ ଗୋଷ୍ଠୀର 6 ସାଂସଦ ବର୍ତ୍ତମାନ ହାତ ମିଶାଇ ସାରିଛନ୍ତି ଏକନାଥ ସିନ୍ଦେଙ୍କ ଶିବସେନା ସହିତ। କୁହାଯାଉଛି ଯେ ଉଦ୍ଧବଙ୍କର 9 ସାଂସଦ ମଧ୍ୟରୁ ବର୍ତ୍ତମାନ ଯେହେତୁ 6 ସାଂସଦ ସିନ୍ଧେ ଗୋଷ୍ଠୀରେ ସାମିଲ ହୋଇଯାଇଛନ୍ତି, ଆଉ ଥରେ ଶିବସେନା ଉଦ୍ଧବ ଗୋଷ୍ଠୀ ଭାଗ ହେବା ପାଇଁ ଯାଉଛି। ଅର୍ଥାତ୍ ପୂର୍ବରୁ ଯେଭଳି ଢଙ୍ଗରେ ଅପରେସନ୍ ଲୋଟସ୍ କଲେ ଅମିତ ଶାହା ଆଉ ମହାରାଷ୍ଟ୍ରରେ ଶିବସେନାକୁ ଭାଗ ଭାଗ କରିଦେଲେ, ଏନ୍ସିପିକୁ ଭାଗ ଭାଗ କରିଦେଲେ। ଏନ୍ସିପି ଯେଉଁ ଶରଦ ପାୱାର କୁହାଯାଏ, ମହାରାଷ୍ଟ୍ର କ'ଣ ଜାତୀୟ ରାଜନୀତିରେ ମଧ୍ୟ ତାଙ୍କୁ କୁହାଯାଏ ଜଣେ ମଞ୍ଝେ ହୁଏ ଖେଳାଳି। ଆଉ ଏଭଳି ସମୟରେ ଯେତେବେଳେ ଶିବସେନା ଆଉ ଏନ୍ସିପିକୁ ଭାଙ୍ଗିଲେ ଅମିତ ଶାହା, ତା ପରଠୁ ଗୋଟେ ବଡ଼ ଚର୍ଚ୍ଚା ଯେ ଅମିତ ଶାହା ଯେଉଁ ରାଜ୍ୟକୁ ଯିବେ, ଅମିତ ଶାହା ଯେଉଁ ରାଜ୍ୟକୁ ଗସ୍ତ କରୁଛନ୍ତି, ହୁଏତ ସେଇ ରାଜ୍ୟରେ ଆଞ୍ଚଳିକ ଦଳ ଏକ ପ୍ରକାର ଭାଗ ହେବା ନିଶ୍ଚିତ। ଏଇ ଦୁଇ ତିନୋଟି ଉଦାହରଣକୁ ଯଦି ନିଆଯାଏ, ଆଉ ଏପରି ସମୟରେ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି, ଆଉ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ସ୍ଥିତି, ବିଜୁ ଜନତା ଦଳର ଦଳୀୟ କନ୍ଦଳ ଆଉ ବିଜୁ ଜନତା ଦଳର ନବୀନ ବାବୁଙ୍କର ନେତୃତ୍ୱକୁ ନେଇ ଯେଭଳି ଭାବରେ ବର୍ତ୍ତମାନ ସମୟରେ ନମ୍ବର 2 ନେତା କିଏ ହେବେ, ନୂଆ କରି ଦଳ କିଭଳି ଭାବରେ ସଜାଡ଼ି ହେବ, ନୂଆ ଦାୟିତ୍ୱ କାହା ହାତରେ ରହିବ, ଏ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ଅନେକ କିଛି ବିବାଦ ସାମ୍ନାକୁ ଆସୁଛି, ଆଉ ଏଭଳି ସମୟରେ ଅମିତ ଶାହାଙ୍କ ଗସ୍ତ ଅନେକ କିଛି ସୂଚନା ଦେଉଛି। ହୁଏତ ଆଗକୁ ଓଡ଼ିଶାରେ ମଧ୍ୟ ଅପରେସନ୍ ଲୋଟସ୍ ହେବ, ବଡ଼ ଧରଣର ହେବ। ଆଉ ଯେଉଁମାନେ ଇଙ୍ଗିତ କରୁଛନ୍ତି, ବିଶେଷ କରି ରାଜନୈତିକ ସମୀକ୍ଷକମାନେ, ହୁଏତ ବିଜୁ ଜନତା ଦଳରେ କିଛି ଗୋଟେ ବଡ଼ ଧରଣର ହେବା ପାଇଁ ଯାଉଛି। ଆପଣ ଜାଣିଥିବେ କିଛି ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ, ରାଇରଙ୍ଗପୁର ମଞ୍ଚରୁ ଅନେକ କିଛି ସଂକେତ ଦେଲେ, ହୁଏତ ରାଜ୍ୟ ନେତୃବୃନ୍ଦ ତାଙ୍କ ସହିତ ଆଲୋଚନା କରିଛନ୍ତି, ଏମିତି କିଛି କଥା ହେଇଛନ୍ତି ଯାହାକୁ ନେଇ ବର୍ତ୍ତମାନ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଅମିତ ଶାହା ଅନେକ ସମୟରେ ତାଙ୍କ ପାଖରେ ଥିବା ଅମିତ ଶାହାଙ୍କ ସହିତ ଯେଉଁମାନେ କ୍ଲୋଜ୍ ରାଜନେତା ଭାରତୀୟ ଜନତା ପାର୍ଟିର, ସେମାନେ ଅନେକ ସମୟରେ ଅନେକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ଯେ ଅମିତ ଶାହା ବିଦେଶକୁ ଯାଆନ୍ତି ନାହିଁ, କିନ୍ତୁ ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ଚାହୁଁଛି, ଯେଉଁ ଜାଗାରେ ଭୋଟ ରହିଛି, ଯେଉଁ ଜାଗାରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଆସିବ, ଅମିତ ଶାହା ସେଇ ରାଜ୍ୟକୁ ଗସ୍ତ କରନ୍ତି, ସେଇ ଅଞ୍ଚଳକୁ ଗସ୍ତ କରନ୍ତି। ଆଉ ବିଶେଷ କରି ଦେଶର ସୁରକ୍ଷା କଥା ଯେତେବେଳେ ଆସେ। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ପରେ ପରେ ଅମିତ ଶାହାଙ୍କ ଗସ୍ତ ଅନେକ କିଛି ଇସାରା କରୁଛି। ଯଦିଓ ସରକାରୀ ଭାବରେ ଗଣମାଧ୍ୟମରେ ଖବର ଆସିଲା ଏବଂ ଦୁଇ ଧାଡ଼ିଆ ଖବର ଆସିଲା ଯେ ଅମିତ ଶାହା ଆସୁଛନ୍ତି, କିନ୍ତୁ ଦଳ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସି ଏ ଦିଗରେ କେହି ବୟାନ ରଖୁନାହାନ୍ତି ଏବଂ କଂକ୍ରିଟ ଖବର ଦେଉନାହାନ୍ତି। ଯେତେବେଳେ ଦଳୀୟ ନେତାଙ୍କ ସହିତ ଆଲୋଚନା କରୁଛୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦଙ୍କ ସହିତ, ସେମାନେ କହୁଛନ୍ତି ଯେ ଏଯାଏଁ ସ୍ଥିର ହୋଇନାହିଁ, ହୁଏତ ଆସିପାରନ୍ତି ପ୍ରଥମ ସପ୍ତାହରେ। କିନ୍ତୁ ଏସବୁ ଭିତରେ ସରକାରୀ ଭାବରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଅନେକ କିଛି ଚର୍ଚ୍ଚା ଆଲୋଚନା ହେଉଛି। ଆଉ ଏଇ ଚର୍ଚ୍ଚା ଆଲୋଚନା ପଛରେ ଅନେକ କିଛି କାହାଣୀ ମଧ୍ୟ ରହିଛି। ସବୁଠାରୁ ବଡ଼ କଥା, ଆପଣ ଜାଣିଥିବେ ଯେ ଅମିତ ଶାହାଙ୍କର ଗସ୍ତ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିର ସ୍ଥିତି। ରାଜ୍ୟ ରାଜନୀତିର ସ୍ଥିତି ଏଇଥିପାଇଁ କୁହାଯିବ ଯେ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ଏଠି ସରକାରରେ ଥିବାବେଳେ ଯିଏ ପ୍ରମୁଖ ବିରୋଧୀ ଦଳ ସିଏ ଭଲ କି ଅଣ୍ଟା ସଳଖି ଛିଡ଼ା କରିପାରୁନାହିଁ। ଅନେକ କିଛି ଚର୍ଚ୍ଚା ହେଉଛି ବିଜୁ ଜନତା ଦଳକୁ ନେଇ। ଆଉ ଏଇ ଚର୍ଚ୍ଚା ଆଲୋଚନା ଭିତରେ ଯେତେବେଳେ ପଶ୍ଚିମବଙ୍ଗରେ ଟିଏମସି ଭାଙ୍ଗିଗଲା, ମହାରାଷ୍ଟ୍ରରେ ଯେତେବେଳେ ଉଦ୍ଧବଙ୍କ ଶିବସେନା ଭାଗ ଭାଗ ହୋଇଯାଉଛି, ସାଂସଦମାନେ ମିଶୁଛନ୍ତି, ଏନ୍ଡିଏରେ ସାମିଲ ହେଉଛନ୍ତି, ଗୋଟେ କେଉଁଠି ନା କେଉଁଠି ଦେଶବ୍ୟାପୀ ଆଞ୍ଚଳିକ ଦଳଗୁଡ଼ିକ ଧୀରେ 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 ଭାଙ୍ଗି ଯାଉଛି। ଆଉ ଏ ଭାଙ୍ଗିବା ପଛରେ କିଏ, ୟା ପଛର କାରଣ କ'ଣ, କିଏ ଭାଙ୍ଗୁଛି, ଯେତେବେଳେ ସବୁକିଛି ହେଇଯାଉଛି ଶେଷରେ ଏ ଖବର ସାମ୍ନାକୁ ଆସୁଛି। ଆଉ ଯେତେବେଳେ ଖବର ଆସୁଛି ତା ପଛର ଅନେକ କିଛି କାରଣ ଗୋଟିଏ ଦିଗ ଆଡ଼କୁ ଇସାରା କରୁଛି। ହୁଏତ ସେଇ କାରଣ ଅମିତ ଶାହା କି? ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏ କଥାକୁ ଅସ୍ୱୀକାର କରୁନାହାନ୍ତି। କହୁଛନ୍ତି ଯେ ଆସନ୍ତା ମୌସୁମୀ ଅଧିବେଶନରେ ଯେଉଁ ବିଲ୍, ମହିଳା ବିଲ୍ ଆଉ ଡିଲିମିଟେସନ୍ ବିଲ୍ ଯେଉଁ ଥିଲା, ହୁଏତ ପୁନର୍ବାର ଆସିପାରେ ଏବଂ ତାର ଅବ୍ୟବହିତ ପୂର୍ବରୁ ଏଇ ଅପରେସନ୍ ଚାଲିଛି। ଆପଣ ଜାଣିଥିବେ ବର୍ତ୍ତମାନ ସମୟରେ ଅନେକ ଆଞ୍ଚଳିକ ଦଳ ବର୍ତ୍ତମାନ ଭାଙ୍ଗି ଯାଉଛି। ଆଉ ବିଶେଷ କରି କୁହାଯାଉଛି ଯେ ସେଇ ଆଞ୍ଚଳିକ ଦଳଗୁଡ଼ିକ ଭାଙ୍ଗିବା ପଛର କାରଣ ନମ୍ବର 2 ନେତା। ଅର୍ଥାତ୍ ପଶ୍ଚିମବଙ୍ଗରେ ଟିଏମସି ପରାଜୟର କାରଣ, ଟିଏମସି ଭାଙ୍ଗିଯିବାର କାରଣ ମମତା ବାନାର୍ଜୀଙ୍କ ପୁତୁରା, ଭାଇପୁଅ ଯାହାକୁ କୁହାଯାଏ, ସିଏ ହେଉଛି ଅଭିଷେକ ବାନାର୍ଜୀ। ନମ୍ବର 2 ନେତା ଭାବରେ ତାଙ୍କ ଦଳରେ ତାଙ୍କର ଗ୍ରହଣୀୟତା ଥିଲା ଏବଂ ହୁଏତ ତାଙ୍କରି ପାଇଁ ହିଁ ଯେତେବେଳେ ଦଳ ସବୁ ନେତା ଛାଡ଼ିଲେ ବା ଦଳରୁ ଦୂରେଇ ଯାଉଛନ୍ତି, ସମସ୍ତେ ଅଭିଷେକ ବାନାର୍ଜୀଙ୍କୁ ଦାୟୀ କରୁଛନ୍ତି ଏବଂ ତାଙ୍କର ଏକଚାଟିଆ ମନୋବୃତ୍ତିଙ୍କୁ ଦାୟୀ କରୁଛନ୍ତି ଏବଂ ଟିଏମସିର ପରାଜୟ ପାଇଁ ଅଧିକାଂଶ ନେତା ଅଭିଷେକ ବାନାର୍ଜୀଙ୍କର ମନମାନିକୁ ଦାୟୀ କରୁଛନ୍ତି। ସେହିପରି ଉଦ୍ଧବ ଠାକରେଙ୍କ ଗୋଷ୍ଠୀ ଯଦି କଥା କହିବା, ସେଠି ମଧ୍ୟ ନମ୍ବର 2 ନେତା ଯେଉଁ ଉଦ୍ଧବଙ୍କ ଶିବସେନା ରହିଛି, ସଞ୍ଜୟ ରାଉତକୁ ଦାୟୀ କରୁଛନ୍ତି। ଅର୍ଥାତ୍ ଯେଉଁ ମମତା ବାନାର୍ଜୀ ଏବଂ ଟିଏମସିର ବିଧାୟକ ସାଂସଦ ମଧ୍ୟରେ ଦୂରତା କୁଆଡ଼େ ଅଭିଷେକ ବାନାର୍ଜୀ ଯେଭଳି ଢଙ୍ଗରେ କରିଥିଲେ, ଯେଭଳି ଭାବରେ ବୟାନ ରଖିଲେ ଗଣମାଧ୍ୟମକୁ, ଯେଭଳି ଭାବରେ ସାର୍ବଜନୀନ ପ୍ରତିପକ୍ଷକୁ ଆକ୍ରମଣ କଲେ, ମହାରାଷ୍ଟ୍ରରେ ମଧ୍ୟ ସମାନ ସ୍ଥିତି। ଅର୍ଥାତ୍ ସଞ୍ଜୟ ରାଉତ ହିଁ ପ୍ରମୁଖ କାରଣ ଉଦ୍ଧବଙ୍କ ଶିବସେନା ଭାଙ୍ଗିବା ପଛରେ। ବା ପ୍ରଥମ ଶିବସେନା ଯେତେବେଳେ ଭାଙ୍ଗିଥିଲା ସେତେବେଳେ ଏଇ ସଞ୍ଜୟ ରାଉତ ଦାୟୀ ଥିଲେ ଏବଂ ବର୍ତ୍ତମାନ ଯେଉଁ ସାଂସଦମାନେ ଛାଡ଼ି ଏକନାଥ ସିନ୍ଧେଙ୍କର ହାତ ଧରିଲେ, ୟା ପଛରେ ମଧ୍ୟ କୁହାଯାଉଛି ନମ୍ବର 2 ନେତା ଉଦ୍ଧବ ଯେଉଁ ଠାକରେଙ୍କ ପରେ ଉଦ୍ଧବ ଗୋଷ୍ଠୀର ଯେଉଁ ଶିବସେନା ରହିଛି, ସଞ୍ଜୟ ରାଉତ ହେଉଛନ୍ତି 2 ନମ୍ବର ନେତା। ତାଙ୍କର ବଡ଼ବୋଲାପଣ ପାଇଁ ବା ତାଙ୍କର ଯେଉଁ ଅଧିକା ଦଳୀୟ ନେତାଙ୍କ ଉପରେ କର୍ତ୍ତୃତ୍ୱ ପାଇଁ ଏ କାରଣ କୁହାଯାଇଛି ଯେ ଏ କାରଣ ଉଦ୍ଧବ ଶିବସେନା ଭାଙ୍ଗିଯିବାର କାରଣ ସଞ୍ଜୟ ରାଉତ। ସେହିପରି ଯଦି ଆମେ କହିବା ଏନ୍ସିପି କଥା କହିବା, ସେଠି ମଧ୍ୟ ଶରଦ ପାୱାର ତାଙ୍କ ପୁତୁରାଙ୍କୁ ଦାୟିତ୍ୱ ନ ଦେଇ, ଦିବଙ୍ଗତ ନେତାଙ୍କୁ ଦାୟିତ୍ୱ ନ ଦେଇ ସୁପ୍ରିୟା ସୁଲେଙ୍କୁ ସାମ୍ନାକୁ ଆଣିଥିଲେ, ଯେଉଁଥିପାଇଁ କୁହାଗଲା ଯେ ଦଳ ତାଙ୍କର ଭାଙ୍ଗିଗଲା। ଅର୍ଥାତ୍ ଏଇ ତିନୋଟି ଉଦାହରଣରୁ ଜଣାପଡ଼ିଲା ଯେ ନମ୍ବର 2 ନେତା ହିଁ, ନମ୍ବର 2 ନେତାଙ୍କ ପାଇଁ ହିଁ ଦଳ ଏକ ପ୍ରକାର ବର୍ତ୍ତମାନ ଦୟନୀୟ ସ୍ଥିତିରେ ଯେଉଁ ଭାଙ୍ଗି ଯାଇଛି ସେଇ ସ୍ଥିତି।
ଓଡ଼ିଶା ଯଦି କଥା କହିବା, ଓଡ଼ିଶାରେ ମଧ୍ୟ ସମାନ ସ୍ଥିତି କହିଲେ ଭୁଲ ହେବନି। 24 ନିର୍ବାଚନ ପରେ ଅନେକ ସମୟରେ ଚର୍ଚ୍ଚା ଆଲୋଚନା ହେଲା, ବିଜୁ ଜନତା ଦଳର 2 ନମ୍ବର ନେତା କିଏ? 2 ନମ୍ବର ନେତାଙ୍କୁ ନେଇ ହିଁ କେଉଁଠି ନା କେଉଁଠି ନବୀନ ବାବୁଙ୍କ ପରେ ଯେଉଁ ନେତାଙ୍କୁ ନେଇ ହିଁ ଏକ ପ୍ରକାର ବିବାଦ ଆରମ୍ଭ ହୋଇଥିଲା, ଯେଉଁ ବିବାଦ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି। କୁହାଯାଉଛି ଶାହାଙ୍କର ଗସ୍ତ ଅନେକ କିଛି ଦିଗ ଆଡ଼କୁ ଇସାରା କରୁଛି। ଶାହା ଅପରେସନ୍ ଲୋଟସ୍ କରିବା ପାଇଁ ଓଡ଼ିଶା ଆସୁଛନ୍ତି କି, ବା ଶାହା ଆସିବା ପରେ ଓଡ଼ିଶାରେ କିଛି ବଡ଼ ଧରଣର ରାଜନୀତିକ ସ୍ଥିତି ପରିବର୍ତ୍ତନ ହେବ କି? ଇଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଦଳୀୟ ରାଜନୀତିକୁ ଦଳର ଅନ୍ଦରମହଲରୁ ଶୁଣିବା ପାଇଁ ମିଳୁଛି। ଶାହାଙ୍କର ଗସ୍ତ ଓଡ଼ିଶା ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି ପାଇଁ କେବଳ ନୁହେଁ, ଓଡ଼ିଶା ରାଜନୀତି ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପରେ ପରେ ଶାହା ଆସୁଛନ୍ତି ଏବଂ ଶାହା କେବଳ ସରକାରୀ କାର୍ଯ୍ୟକ୍ରମକୁ ଆସୁଛନ୍ତି, ଏ କଥା କୌଣସି ପରିସ୍ଥିତିରେ ଗ୍ରହଣଯୋଗ୍ୟ ନୁହେଁ। କାରଣ ଶାହାଙ୍କର ଓଡ଼ିଶା ଗସ୍ତ ହିଁ ଗୋଟେ ବଡ଼ ଷ୍ଟ୍ରାଟେଜି ବା ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି ହେଉଛି। ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଏବଂ ମୌସୁମୀ ଅଧିବେଶନରେ କୁହାଯାଉଛି ଯେ ଡିଲିମିଟେସନ୍ ବିଲ୍ ଆସିବ, ହୁଏତ ତା ପୂର୍ବରୁ ଶାହାଙ୍କର ଏଇ ଓଡ଼ିଶା ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ। ଏବଂ ଯେଉଁ ତିନୋଟି ଉଦାହରଣ ନିଆଗଲା, ମହାରାଷ୍ଟ୍ରରେ ଯେଭଳି ଏନ୍ସିପି କଥା କହିବା, ମହାରାଷ୍ଟ୍ରରେ ଉଦ୍ଧବ ଯେଉଁ ଶିବସେନା କଥା କହିବା, ଟିଏମସି କଥା, ଏଇ ଦଳ ଭାଙ୍ଗିବା ପରେ ବର୍ତ୍ତମାନ ଶାହାଙ୍କର ଟାର୍ଗେଟ ଓଡ଼ିଶା କି? ଆଗକୁ ଓଡ଼ିଶାରେ ସେଭଳି କିଛି ଦେଖିବା ପାଇଁ ମିଳିବ କି? ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛି, ବିଜୁ ଜନତା ଦଳ ପାଇଁ କିଛି ଗୋଟେ ଆଗକୁ ନୂଆ ନିଷ୍ପତ୍ତି ଆସିପାରେ କି? ବା ଟିଏମସି, ଉଦ୍ଧବ ଶିବସେନା ଏବଂ ଏନ୍ସିପିରେ ଯେଉଁ ସ୍ଥିତି ଦେଖିବା ପାଇଁ ମିଳୁଛି, ଓଡ଼ିଶାରେ ବିଜୁ ଜନତା ଦଳରେ ସେଭଳି ସ୍ଥିତି ଦେଖିବା ପାଇଁ ମିଳିବ କି? ତେଣୁ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ରହିଛି ଶାହାଙ୍କର ଏଇ ଓଡ଼ିଶା ଗସ୍ତ।